ଆଜି ଚତୁର୍ଥତମ ରାଜ୍ୟସ୍ତରୀୟ ତାଇକୋଣ୍ଡ ଚାମ୍ପିଅନସିପ୍ ହେଇଥିଲା। ସେଥିରେ ପାଖାପାଖି 400 ଏବୋଭ୍ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। 15ଟା ଜିଲ୍ଲାରୁ ପାର୍ଟିସିପେଟ୍ କରିଥିଲେ, ଯେମିତି ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ ଅର୍ ଢେଙ୍କାନାଳ, କଟକ, ଭୁବନେଶ୍ୱର ସବୁଆଡ଼ୁ ଆସିଥିଲେ ପିଲାମାନେ। ଆଉ ବିଭିନ୍ନ ବର୍ଗର ମଧ୍ୟ ଖେଳିଥିଲେ। ପାଖାପାଖି 200ରୁ ଅଧିକ ମେଡ଼ାଲ ପାଇଛନ୍ତି ପିଲାମାନେ। ଆଉ ଆଶା କରୁଛୁ ଏଭଳିଆ ଚାମ୍ପିଅନସିପ୍ ଗୋଟେ ଅଲ୍ ଓଭର୍ ଇଣ୍ଡିଆରେ ମଧ୍ୟ କଣ୍ଡକ୍ଟ କରିବା ବହୁତ କଷ୍ଟ। ଆମେ ସେମାନଙ୍କୁ ହାଇ ଲେଭେଲରେ ପରଫର୍ମାନ୍ସ କରିବା ପାଇଁ ଆମେ ଅପରଚ୍ୟୁନିଟି ଦେଉଛୁ, ଯେଉଁଟାକି ସେନ୍ସର ଗେମ୍ ହେଉଛି। ତ ଭଲ ଲାଗିଲା, ଆଜି କ୍ଲୋଜିଂ ସେରେମନିରେ ସମସ୍ତେ ଆସିକି ପାର୍ଟିସିପେଟ୍ କରିଥିଲେ।
ଗଞ୍ଜାମ ଜିଲ୍ଲାରେ କେତେ ପାଇଛନ୍ତି?
ଗଞ୍ଜାମ ଜିଲ୍ଲାରେ ତ ଏବେ ବର୍ତ୍ତମାନ ଏଷ୍ଟିମେଟ୍ ହେଇନି। ପାଖାପାଖି ବର୍ତ୍ତମାନ 50ରୁ 60 ଗୋଲ୍ଡ ମେଡ଼ାଲ ଆସିଲାଣି। କିନ୍ତୁ ଯେହେତୁ ଆମର ଟିମ୍ ଡିସାଇଡ଼୍ କରିଛି କି ଚାମ୍ପିୟନ୍ ଟ୍ରଫି ଗଞ୍ଜାମ ଟିମ୍ ନେବନି, ଆଉ କେଉଁ ଟିମ୍କୁ ଦିଆଯିବ। ଦେଖାଯାଉ ଆଜି କ'ଣ ରେଜଲ୍ଟ ହେଉଛି, ଜଣାପଡ଼ିଯିବ।
କିପରି ଲାଗୁଛି ଆପଣ ଗଞ୍ଜାମ ଜିଲ୍ଲାରେ ଏତେ ପାଇଲେ, ଆପଣ ପହଞ୍ଚୁଛନ୍ତି, କିପରି ଅନୁଭୂତି କରୁଛନ୍ତି?
ନାଇଁ, ଆମକୁ ବହୁତ ଖୁସି ଲାଗୁଛି। କ'ଣ ଗଞ୍ଜାମ ଜିଲ୍ଲା ନିଜେ କଣ୍ଡକ୍ଟ କରୁଛି, ଆମର ପିଲା ହିଁ ବହୁତ ପାଉଛନ୍ତି। ସେଇଟା ବହୁତ ବଡ଼ ପ୍ରାଉଡ଼୍ ଫିଲ୍ ହେଉଛି ଆମକୁ କି ଆମ ପିଲା ବାହାରେ ଯାଇକି ଟପ୍, ମାନେ ଇଣ୍ଡିଆର ଟପ୍ 3 ର୍ୟାଙ୍କରେ ଅଛନ୍ତି ଆମ ଜିଲ୍ଲା ଆଉ ଓଡ଼ିଶା ମଧ୍ୟ। ତ ସେଥିପାଇଁ ଖୁସି ଲାଗୁଛି।
ବ୍ୟାଙ୍କ ତରଫରୁ ତ ଆମେ ଏବେ ସ୍ପନ୍ସରସିପ୍ ଆମେ କରିଥିଲୁ ଟାଇକଣ୍ଡର, ଏଥିପାଇଁ ଯେ ମାନେ ଟାଇକଣ୍ଡ ଛୋଟ ପିଲାମାନଙ୍କୁ ସେ ନିଜ ଯେଉଁ ସେଲ୍ଫ ଡିଫେନ୍ସ ଉପରେ ପିଲାମାନଙ୍କୁ ସେ ଯେଉଁ ଟ୍ରେନିଂ ଦେଉଛି, ତ ସେଥିପାଇଁ ମାନେ ଏଇ ଗୋଟେ ଜିନିଷଟା ମାନେ ଆମକୁ ଭଲ ଲାଗିଲା। ଭଲ ଲାଗିଥିବା ଯୋଗୁଁ ହିଁ ମାନେ ଆମେ ଏଥିରେ ସ୍ପନ୍ସରସିପ୍ କରିଛୁ। ଆଉ ବିଶେଷ କରି ମୋତେ ବହୁତ ଭଲ ଲାଗିଲା, ଯାଉ ଆମ ଗଞ୍ଜାମର ଆମ ପିଲାମାନେ ଆମର ବହୁତ କିଛି ଆମର ମେଡ଼ାଲ ପାଇଛନ୍ତି। Not only Ganjam, ମାନେ ଆମର ଏଠିକାର ଓଡ଼ିଶାର ବି ସବୁଯାକ ପିଲାମାନେ ମେଡ଼ାଲ ପାଇଛନ୍ତି। ଆଣ୍ଡ ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ବି ମାନେ ଏମାନେ ଭଲ କାମ ବି କରୁଛନ୍ତି। ସେଇଟା ବି ମାନେ ବହୁତ ଭଲ ଲାଗିଲା, ମାନେ ନିଜେ ବି ସେଲ୍ଫ ଡିଫେନ୍ସ ହେଇକି କାମ କରିପାରୁଛନ୍ତି।
ଦେଖନ୍ତୁ, ଆଜି ଆମର ସଂସ୍କୃତି ଭବନରେ ଆଜିକି 2 ଦିନ ହେଲା ଯେଉଁ ଷ୍ଟେଟ୍ ଲେଭେଲ୍ ଟାଇକୋଣ୍ଡ ଯେଉଁ କମ୍ପିଟିସନ୍ ଚାଲିଥିଲା, ସେଥିରେ ଆମର 12ଟା ଜିଲ୍ଲାରୁ ବିଭିନ୍ନ ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଯେଉଁ ପିଲାମାନେ ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ପ୍ରାୟ 400 ପିଲା ପାର୍ଟିସିପେଟ୍ କରୁଛନ୍ତି ଏବଂ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି ପିଲାମାନେ। ଏବଂ ଆଜି ତାର ଉଦଯାପନୀ ଉତ୍ସବ। ଧନ୍ୟବାଦ ଦେବି ଯେଉଁ ଆୟୋଜକମାନେ ଏତେ ସୁନ୍ଦର ଭାବେ ଆୟୋଜନ କରୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁ ପିଲାମାନେ ଆସୁଛନ୍ତି, ସେମାନଙ୍କୁ ବି ବହୁତ ଭଲ ମାନେ ଡିସିପ୍ଲିନ୍ ଭାବେ ଏଇ ଯେଉଁ ପରିଚାଳନା କରୁଥିବାରୁ ମୁଁ ଏଇ ଆୟୋଜନ କରୁଥିବାର ସମସ୍ତ ଅର୍ଗାନାଇଜର ଏବଂ ଷ୍ଟେଟ୍ର ଯେଉଁ ପ୍ରେସିଡେଣ୍ଟ ଆସିଛନ୍ତି, ସେକ୍ରେଟାରୀ ଏବଂ ଆମର ଏଠିର ସତ୍ୟ ଭାଇ ଯେଉଁ ସେକ୍ରେଟାରୀ, ଆମର ଏଠିର ବ୍ରହ୍ମପୁର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅର୍ଗାନାଇଜର ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।